ଯୋଗୀବର।
ହଁ ବାବା।
ଏଇ ତମ ଘର କୋଉଠି?
ବାବା, ଆମେ ତ ଯୋଗୀ ସନ୍ନ୍ୟାସୀ ଲୋକ, ଆମର ଘର ଦ୍ୱାର କେଉଁଠି ଆସିବ?
ଘର ଦ୍ୱାର କିଛି ନାହିଁ?
ନାଇଁ ବାବା, ଆମର ଘର ଦ୍ୱାର କିଛି ନାହିଁ।
ଆଉ ତମ ବାପା ମା?
ବାବା, ମୁଁ ତ ପିଲାଟି ଦିନରୁ ଅନାଥ, ମୋର ବାପା ମା ନାହାନ୍ତି।
ବାପା ମା ବି ନାହାନ୍ତି?
ନାଇଁ।
ଓହୋ, ହଉ ଠିକ ଅଛି, ତମେ ସେ ସାର୍ ଭିକ୍ଷା ମାଗୁଥାଅ।
ଠିକ ଅଛି ବାବା।
ଭିକ୍ଷା ମୁଠେ ଦିଅ, ଭିକ୍ଷା ମୁଠେ ଦିଅ, ମାଗୁଅଛି ଯୋଗୀ ବର। ଖୋଲିବାର ଦ୍ୱାର ଓସାଇ ଉଦର, ଖୋଲିବାର ଦ୍ୱାର ଓସାଇ ଉଦର, ଜୀବିକା ଅଟେ ମୋର ବାବା ମଣି, ଭିକ୍ଷା ମୁଠେ ଦିଅ ଆଣି। ଯାହା ଦେବ ହସ୍ତ ଟେକି ବାବା ମଣି, ଯାହା ଦେବ ହସ୍ତ ତୋଳି, ଦେବ ଦିଆଇବ ଦାନ କରିବ, ଭିକ୍ଷା ମୁଠେ ଦିଅ ଆଣି। ଦାନ ଦେଇଥିଲେ ରାଜା ହରିଶ୍ଚନ୍ଦ୍ର, ପୁତ୍ର ଭାରିଯାକୁ ନେଇ, ସ୍ୱର୍ଗରୁ ବିମାନ ଓହ୍ଲାଇବ, ସ୍ୱର୍ଗଗାମୀ ହେଲେ ସେହି ବାବା ମଣି, ଭିକ୍ଷା ମୁଠେ ଦିଅ ଆଣି। ଦ୍ୱାପର ଯୁଗରେ ଦେଲେ ବଳି ରାଜା, ନିଜ ଜୀବନକୁ ବଳି। ଦାନ ଦେଇଥିଲେ ବୃଥା ଯିବ ନାହିଁ, ଦାନ ଦେଇଥିଲେ ବୃଥା ଯିବ।
ଯୋଗୀ ଦେଖିଛନ୍ତି କି?
ଆରେ ମା, ଯୋଗୀ ଭିକାରୀ ତ ଏମିତି ଅନେକ ଆସୁଛନ୍ତି, ଆଉ ଯୋଗୀଟେ ବୋଲି ମୁଁ କେମିତି କହିବି?
ଏମିତି କ'ଣ କହୁଛନ୍ତି ଯେ ମଉସା? ଆପଣ ମୋ ବାପା ସମାନ। ଯଦି ଦେଖିଛନ୍ତି ଶୀଘ୍ର ଟିକେ କୁହନ୍ତୁ।
ହେଲା, ନହେଲେ ମୁଁ ତୋର ବାପା ହେବି ଯେ ମୁଁ କଣ ଯୋଗୀଟେ ଘରେ ବସେଇଛି ଆଣିକି ତତେ ଦେଇଦେବି?
ଏମିତି କ'ଣ କହୁଛନ୍ତି ଯେ ମଉସା? ମୁଁ ଆପଣଙ୍କୁ କେତେ ଭଲରେ କହୁଛି।
ଆଉ କେମିତି କହିବି?
ମୁଁ ଜଣେ ଯୋଗୀ ବର ଉପରେ ଖୋଜୁଛି କହିଲି।
ଆରେ ତୁ ଜଣେ ଯୋଗୀକି ଖୋଜୁଛୁ ଯେ ମୁଁ କଣ ଯୋଗୀଟାକୁ ଘରେ ବସେଇଛି ଆଣିକି ତତେ ଦେଇଦେବି? ତାର ସିନା ରୂପ ଲକ୍ଷଣ କଥା କହିଲେ କଣ ମୁଁ ଜାଣିବି?
ହଉ ମଉସା, ତାହେଲେ ମୁଁ ତାର ଉପଲକ୍ଷଣ କହୁଛି।
ଆଉ ସେମିତି କହୁନୁ।
ଯଦି ଜାଣିଥିବେ ଶୀଘ୍ର କହିବେ।
ହଉ, କହିଲୁ ତାର ରୂପ ଲକ୍ଷଣ।
ତାହେଲେ କହୁଛି ଶୁଣ।
କେ ଦେଖିଛ ଜଣେ ଯୋଗୀ ମଉସା, କେ ଦେଖିଛ ଜଣେ ଯୋଗୀ, ତୁମ ଗ୍ରାମେ ଆସିଥିଲା ଭିକ୍ଷା ମାଗି, ତୁମ ଗ୍ରାମେ ଆସିଥିଲା ଭିକ୍ଷା ମାଗି। ଲୋକଟି ଅଳପ ରାଗି, ଲୋକଟି ଅଳପ ରାଗି, ମଉସା ହେ, ଦେଖିଥିଲେ କହବେ କି, ଦେଖିଥିଲେ କହବେ କି ମଉସା ହେ। ଗୌରା ବନର ଲୋକ ହେ ମଉସା, ଗୌରା ବନର ଲୋକ, ହସ୍ତେ ନାଉଥଳ ମथे ତିଳକ, ହସ୍ତେ ନାଉଥଳ ମथे ତିଳକ, ଝୁଲା ମଣି ଥିବ କାଖ, ଝୁଲା ମଣି ଥିବ କାଖ, ମଉସା ହେ, ବୟସ 25 ହେବ, ବୟସ 25 ହେବ, ମଉସା ହେ। ଗୋପାଳ ଘରେ ମୋ ଜାତ ହେ ମଉସା, ଗୋପାଳ ଘରେ ମୋ ଜାତ, ହଇଜାରେ ବୋଲେ ମୋ ତାତ ମାତ, ହଇଜାରେ ବୋଲେ ମୋ ତାତ ମାତ, ହେଲି ମୁଁ ବଡ଼ ଅନାଥ, ହେଲି ମୁଁ ବଡ଼ ଅନାଥ, ମଉସା ହେ, ପେଟକୁ ନ ମିଳେ ଭାତ, ପେଟକୁ ନ ମିଳେ ଭାତ, ମଉସା ହେ। ଆଇ ବୁଢ଼ୀ ମୋର ଥିଲା ହେ ମଉସା, ଆଇ ବୁଢ଼ୀ ମୋର ଥିଲା, ଖୁଆଇ ପିଆଇ ପାଶେ ରଖିଥିଲା, ଖୁଆଇ ପିଆଇ ପାଶେ ରଖିଥିଲା, ମୋ ଯୁବା ବୟସ ହେଲା, ମୋ ଯୁବା ବୟସ ହେଲା, ମଉସା ହେ, ଯୋଗୀ ମାଗି ଯାଇଥିଲା, ଯୋଗୀ ମାଗି ଯାଇଥିଲା, ମଉସା ହେ।
ଆରେ ମା, ଏମିତିକା ଡଉଲ ଡାଉଲ ଯୋଗୀ ଜଣେ ଏବେ ଭିକ ମାଗୁଥିଲା।
ମଉସା, ସେ ପାଖରେ କୋଉଠି ଭିକ ମାଗୁଥିବ, ତାକୁ ଟିକେ ଡାକିଦିଅ ନା।
କାଇଁ, ତୋର ତା ପାଖରେ କି କାମ ଅଛି କି?
ମଉସା, ମୋର ବହୁତ ଅର୍ଜେଣ୍ଟ କାମ ଅଛି।
ଅର୍ଜେଣ୍ଟ କାମ?
ହଁ ମଉସା।
ଆରେ ଯୋଗୀ ଭିକାରୀ ପିଲାଟା ପାଖରେ ତୋର କି ଅର୍ଜେଣ୍ଟ କାମ?
ମଉସା, ଆପଣ କିଛି ଜାଣିନାହାନ୍ତି। ସେ ବାଡ଼ୁଆ ଯାହା କରିଛି ଆପଣ ପଛକୁ ପଛ ହିଁ ଜାଣିବେ।
ଆରେ ସେ ଯାହା କରୁ କି ନ କରୁ, ତୁ ଗୋଟେ ଛୋଟ ପିଲାଟା, ସେ ଭିକାରୀ ପାଖରେ ତୋର କି କାମ?
ନାଇଁ ମଉସା, ମୁଁ ବଡ଼ ପିଲା ହେଇଯାଇଛି।
ବଡ଼ ପିଲା ହେଇଗଲୁ?
ହଁ ମଉସା।
ହେଲେ ସେ ଯୋଗୀ ପିଲାକୁ ନିହାତି ଦରକାର।
ହଁ ମଉସା।
ହଁ, ହଉ, ଠିକ ଅଛି। ତୋର କି କାମ ଅଛି, ମୁଁ ଡାକୁଛି ସେ ଯୋଗୀ ପିଲାକୁ। ଆଉ ଏ ଯୋଗିଆରେ ପୁଅ, ଏ ଯୋଗିଆରେ ପୁଅ।
ଆରେ ବାବା, ମତେ ଡାକିଲେ କି?
ହଁ, ତମ ପାଇଁ ଗୋଟେ କାମ ଥିଲା ତ।
କାମ ଥିଲା କି? କଣ ଭିକା ଫିକା ମିଳିବ?
ନାଇଁ, ତମକୁ କଣ ଗୋଟେ ଝିଅଟେ ଖୋଜୁଛି।
ଝିଅଟେ?
ହଁ।
ଆରେ ବାବା, ଆମେ ତ ଯୋଗୀ ସନ୍ନ୍ୟାସୀ ଲୋକ, ଆମକୁ କୋଉ ଝିଅ କାହିଁ ଖୋଜିବେ?
ସତ କହୁଛ, ତମେ କିଛି ଜାଣିନ ଟି?
ନାଇଁ ନାଇଁ, ସେ ଝିଅ କଥା ବୋଲେ।
ଆଉ ଝିଅଟା କଣ ପାଇଁ ଖୋଜୁଛି ତମକୁ?
ଝିଅ ସେ ଆଉ କାହାକୁ ଖୋଜୁଥିବ।
ହଁ।
ଝିଅ ଆଉ କାହାକୁ ଖୋଜୁଥିବ।
ସେ କଣ କହିଲା, ଯୋଗୀ ଘରକୁ ଖୋଜୁଛି ବୋଲି?
ନାଇଁ ନାଇଁ, ସେ ବାଉଳରେ ଆଉ କୋଉ ଯୋଗୀ ଦେଖିଥିବ।
ତ ତମେ କିଛି ଜାଣିନ?
ନାଇଁ ନାଇଁ, ମୁଁ କିଛି ଜାଣିନି।
ଏ ଝିଅ, ଆଉ ସେ ଯୋଗୀ ପିଲା କଣ କହୁଛି, ମୁଁ କିଛି ଜାଣିନି।
ହଉ ମଉସା, ତାହେଲେ ମୁଁ ସେ ବାଡ଼ୁଆ କଥା ବୁଝୁଛି।
ହଉ, ବୁଝେ, କଣ ବୁଝିବା କଥା।
ଆରେ ବାଡ଼ୁଆ, ତୁମେ ଚିହ୍ନିନ?
ତୁ କିଏ? ତତେ କାହିଁ ମୁଁ ଚିହ୍ନିବି?
ତୁ ମୁଁ କିଏ ବାଡ଼ୁଆ କେତେ କଥା ଜାଣୁ।
ନାଇଁ, ତତେ ତ ଖାଲି ଜଣା ରହିବ।
ନାଇଁ, ଏତେ ଛାଡ଼ିଦେବି।
ନାଇଁ, ଭିଡ଼ି ଧରୁନୁ।
କାଇଁ ଧରୁନୁ? ଧର।
ଏ ରୁହ, କଣ ତମେ ଏମିତି ହଉଛ? ତମର କଣ ହେଇଛି କଣ?
ଦେଖୁନ ମଉସା, ଆଇ ଅଜା ମୋର ଘର ନଥିଲା ବେଳେ ଏଇ ବାଡ଼ୁଆ ଯାତ୍ରା ଭିକ ମାଗୁଥିଲା। ଭିକ ଦଉ ଦଉ ଆଖି ମାରି ପଳେଇ ଆସିଲି। ଏବେ କହୁଛି କିଛି ଜାଣିନି।
ଆଉ କଣ ଯୋଗୀ ପୁଅ କହୁଛ ତମେ କିଛି ଜାଣିନ ବୋଲି? ସେ ପିଲା କଣ କହିଲାଣି ଆଖି ମାରିକି ପଳେଇ ଆସିଛ ବୋଲି।
ଇଏ ଆଉ କାହାକୁ ଆଖି ମାରିଥିବ, ମୁଁ ମାରିନି ଆଖି।
ଆରେ ବାଡ଼ୁଆ, ମୁଁ ତତେ ହିଁ ଦେଖିଛି।
ଆଉ କାହାକୁ ଦେଖିଥିଲୁ?
ଏ ରୁହ। ହେଲେ ତମେ ଯୋଗୀ ଘରକୁ ଆଖି ମାରିନ?
ନାଇଁ।
ସତ କହୁଛ କି?
ସତ କହୁଛି।
ହଁ, ଏ ଝିଅ।
ହଁ ମଉସା।
ଆଉ ସେ ପିଲା ତ କହୁଛି ଆଖି ମାରିନି, ତୁ କଣ କହୁଛୁ ଆଖି ମାରିଛି ବୋଲି?
ନାଇଁ ମଉସା, ସେ ବାଡ଼ୁଆ ଆଖି ମାରିଛି।
ଆରେ ସିଏ ତ ମନା କରୁଛି, ତୁ କହିଲେ କଣ କରିବୁ? ତାର ଆଉ କଣ ସଂକେତ ରଖିଛୁ କି?
ହଁ ମଉସା, ଏ ବାଡ଼ୁଆର ଆହୁରି ସଂକେତ ରଖିଛି।
କାଇଁ, କଣ ସଂକେତ ରଖିଛୁ କହିଲୁ?
ତାହେଲେ କହୁଛି ଶୁଣ।
ମଉସା ମୋଦି ମତେ ଲାଞ୍ଚ ଦେଲା, ମଉସା ମୋଦି ମତେ ଲାଞ୍ଚ ଦେଲା ମଉସା। ଆଇ ବୁଢୀ ମୋର ଘରେ ନଥିଲା, କିମିଆ କରି ଆଣିଲା।
ନଡ଼ିଆ ଭାଙ୍ଗିଲି ଚଢୁଆରେ, ଶାଳୀ ମାଇକିନା ଅଟୋ ପଡ଼ିଗଲି ବଡ଼ ଅଡୁଆରେ।
ମଉସା ଦେଖିଲ, ଏ ଯୋଗିଆଟା ମତେ ମାରୁଛି, ମଉସା ଦେଖିଲ। ଯୋଗିଆକୁ ଟିକେ ବୁଝେଇ ଦେ, ଯୋଗିଆକୁ ଟିକେ ବୁଝେଇ ଦେ, ତୋ ବଡ଼ ହାତ ଧରୁଛି। ମଉସା ଦେଖିଲ, ଏ ଯୋଗିଆଟା ମତେ ମାରୁଛି, ମଉସା ଦେଖିଲ।
ଆଲୋ ଛଇଛ ନକି ଛଇଛ ନକି କଥା କହୁଅଛୁ କେତେ, ତୋରି ମତରେ ସିନ୍ଦୁର ନ ଦେଇ ଗଇତା କରୁଛୁ ମତେ।
ଆରେ ଭୋଦୁଅ ମାସରେ ଖୁଦୁରୁକୁଣୀ, ଟୋକି ବୁଆସୁଣି ଉଦେଇ କୋଣି ଲିଆ ଠାବେ, କବାଟ କୋଣରେ ଆଖି ମାରିଥିଲୁ, ପାଶୁରି ଗଲୁ କି ଏବେ?
ଆଲୋ ଛି ଛି ଲୋ ଛି ଛି, ଗୋଡ଼ ପାଉ ନାହିଁ ପହଁରୁଛି, ଛି ଲୋ ଛତୁ ମେଘ ବରସିଲେ କେତେ ଫୁଟନ୍ତି।
ଆରେ କଖାରୁ କାଟିଲେ ଚେକି ଚେକି କରି ମଜା ଖଣ୍ଡ ଖାଲି ଆଇତା, କେବେ ହଉଥିଲୁ ଯୋଗିଆର ପୁଅ, ଏବେ ହେଲୁ ମୋ ଘଇତା।
ଆଲୋ ଗାଁରେ ପଶିଲା କାଳିଆ ମଇଁଷି ରଙ୍ଗଧାନ ଖାଇବାକୁ, ଏଇ ଗୌରଣୀ ଏବେ ମନ ବଳେଇଛି ଯୋଗୀ ସାଥେ ରହିବାକୁ।
ଆରେ ପଟାକୁ ପଟା କରଞ୍ଜ ପଟା କୁହନ୍ ଚାରିପଟେ ଥିବୁଲେ ଝଟା, ଆଉ ଜଟା ଫୁଲ ହବ କି ମନ୍ଦାରରେ ଆଖି ମାରୁଛ, ସିନେମା ହଲ ଯିବ କି?
ଆଲୋ କଖାରୁ ଡଙ୍କ ପଡ଼ିଛି ପାଖ, ପଡ଼ିଥିଲା ମାଇ କାକର, ଦବ ଦବ ବୋଲି ଭଣ୍ଡେଇ ଦେଲା ତ ଉପର ଶାଳୀର ମକର।
ମୋ ସାଥେ ଯଦି ପିରତି କରିବୁ, ମେରୁ ସଂକ୍ରାନ୍ତି ବାସି।
ଆରେ ଆଡ଼ସୁଙ୍ଗଟା ବାଡ଼ସୁଙ୍ଗଟା ହଲେ ହଉଛୁ କେତେ, ମୋ ମୁଣ୍ଡର ବାଳ ଷାଠିଆ ତ ବାନ୍ଧି ରଖିଦେବି ତତେ।
ଗହିର ବିଲର ପଙ୍କ, ପର ମାଇକିନା ରଙ୍କ, ନିଜ ମାଇକିନା ହେନ୍ତା, ଆମ୍ବୁଲ ଫେଡ଼ା ଦେନ୍ତା।
ଆରେ ଉଆରି ଉପରେ ଉଆରି, ଜିଟି କରି ଆଣିବୁ ଗଲେ କାହା କରିବୁ ଗୁହାରି।
ନଈରେ କୋଚିଆ ଗାତ, କୋଚିଆ ବୋଲି ଧରି ପକାଇଲି ଟୋକି ସାନ୍ତାଣୀ ହାତ।
ଆରେ ରସ ରସିଆ ଷୋଳ ବୟସିଆ, ତୋ ରସିକା ନାଇଁ ରେ, ରସ ପଡୁଥିବୁ କଷି ପଡୁଥିବୁ ଜଙ୍ଘରେ ବସିବା ପାଇଁ।
କଷି ପଇର ଭାସି ଯାଉଥିଲୁ ମଝି ନଈର, ଉଠେଇ ଆଣିଲି ତତେ, ଟାକୁଆ ଗାଲରେ ମାଉସ ଲାଗିଲା, ଜବାବ ଦଉଛୁ ମତେ।
ଆରେ ପାଳଗଦା କଲି ଚେକିରେ, ପାଳଗଦା କଲି ଚେକି, ତୋରି ଭଳି 10 ଟଙ୍କା ଜଙ୍ଘ ତଳେ ଦେବି ଜାକି। ଆରେ କାଳୀ ମନ୍ଦିରେ ଦୀପ ଲଗେଇଲି, ସଞ୍ଜ ବେଳି ଦେଲା ସରଗୁ, ତତେ ଯେ ଢେଗ ନଉଛି ମତେ ନେ ଭଡାକୁ। ଆରେ ବାଡ଼ୁସା, ଢେଗ ନାରେ ବାଡ଼େଇ ବୁଝୁ।
ଆଇ ଦଉଛୁ।
ଏ ମିଳି ଧର।
ଏ ରୁହ, କଣ ଏମିତି ହଉଛ?
ଦେଖୁନାହାନ୍ତି କିଏ ହଉଛି?
ଦେଖୁନୁ ମଉସା, ବାଡ଼ୁସା କେମିତି ହଉଛି।
ତୁ ତ ଭଲଟା।
ନାଇଁ, ତୁ ତ ଘରଟା ତୁ ବଡ଼ ସତିଆଟା।
ସତୀଟା।
ନାଇଁ, ତୁ ବଡ଼
ତୁ ସତୀଟା।
ଏ ରୁହ। ଯୋଗୀବର, ବୁଝିଲ କି? ତମେ ଝିଅଟାକୁ କଣ ମାଡ଼ ମାଡ଼?
କାଇଁ, ସେ ଝିଅଟା ମୁଁ ବାଡ଼ିରେ ଦେଖାଯାଉଛି, ସିଏ ମାଡ଼ ଦେଖାଯାଉନି।
ଆଉ ତମେ ଭୁଲ କାମ କରୁଛ, ତମେ ମାଡ଼ ଖାଇବ।
ମୁଁ କଣ ଭୁଲ କରିଛି ଆପଣ ଜାଣିଛନ୍ତି?
ହଁ।
ହଁ, କଣ ଭୁଲ କରିଛି କହିଲୁ?
ଝିଅ ପରା କହିଛି ଏବେ।
ଝିଅ କହିଲା ବୋଲି ସିଏ କହିବ, ମୋର ପଡ଼ିବା ପଡ଼ିଯିବ।
ବୁଝିଲ କି? ତମେ ଯୋଗୀ ସନ୍ନ୍ୟାସୀ ଲୋକ, ଯୋଗୀ ରୂପ ଧାରଣ କରିକି ପୁରା ଓଡ଼ିଶାଟାକୁ ଥଳ କରିଛ।
ହଁ, ଆମେ ତ ଯୋଗୀ ସନ୍ନ୍ୟାସୀ ଲୋକ ଧରିକି ସବୁ ତା ଓଡ଼ିଶାର ଖୋଳ କରିଦଉଛୁ, ଆଉ ସେ ଝିଅ ପିଲା ସବୁ ଛାଡ଼ି ଦଉଛନ୍ତି ଆଉ।
ଆଉ ତମେ ସେ ଝିଅକୁ କଣ ମହନ ଫୋହନ ଲଗେଇକି ଧରିକି ଆସିଲ, ସେଥିପାଇଁ ସେ ତମ ପଛରେ ଗୋଡ଼େଇଛି ନା?
ମୁଁ କାହିଁ ମହନ ଲଗେଇବି ହେ? ମୁଁ ତ ଭିକ ମାଗିବାକୁ ଯାଇଥିଲି, ମହନ ନେଇ ଆସିଲି।
ଆଉ କାଇଁ ଆଉ କାହା ପଛରେ ଗଲାନି, ତମ ପଛରେ କଣ ପାଇଁ ଆସିଲା?
କେଜାଣି କଣ ଆସିଲା ପଚାରୁନାହାନ୍ତି। ମୁଁ ତ ଭିକ ମାଗି ଯାଉଛି, ଭିକ ମାଗି ଆସିଲି, କାହିଁ ମୋ ପଛରେ ଆସିଲି? ମୁଁ ନା ଦେଖିକି ଆସିଛି।
ଆରେ ବାଡ଼ୁସା, ଆଖି ମାରି ମୁଦି ପିନ୍ଧି ପଳେଇ ଆସିଲେ, ଏବେ କଣ କହୁଛୁ କିଛି ଜାଣିନୁ।
ଆଉ କାହାକୁ ପିନ୍ଧିଥିବୁ, ମୋ ପଛରେ କାହିଁ?
ଆରେ ବାଡ଼ୁସା, ତୁ ଆଖି ପିନ୍ଧିବୁ।
ଆରେ ତୁ ଆଉ କାହାକୁ ପିନ୍ଧିଥିବୁ।
ବାଡ଼ୁସାର ଡର ଭୟ ଅଛି, ହେଲେ ବି ଆହୁରି ଫୁଟାଣି ମାରୁଛୁ।
ତୁ ହାତ ଉଠେଇଛୁ, ମୁଁ ଛାଡ଼ିଦେବି?
କାଇଁ ଉଠା।
ଦେଖିବୁ?
ଦେଖିବି।
ଦେଖିବୁ?
ଏ ରୁହ, କଣ ଦେଖିବୁ ଦେଖିବୁ ହଉଛ?
ଆଉ ଦେଖୁନାହାନ୍ତି, ଦାଣ୍ଡ ବଜାର କେତେ କହୁଛି ଆଖି ମାରି ଦେଇଛି, କେତେ କହୁଛି ମୁଦି ପିନ୍ଧି ଦେଇଛି।
ତମେ ଜାଣିଛ ନା ଯେ ଲକ୍ଷ୍ମଣପୁରରେ ଭାକୁଡ଼ା ଖମ୍ବ ଅଛି ବୋଲି?
ଥାଉ।
ସେ ଖମ୍ବରେ ବାନ୍ଧିକି ଓଦା କରିକି ପଲମରେ ପିଟା ହବ।
ଆଉ ମୁଁ କଣ କରି ପକେଇଛି? ମତେ ପିଟି ଦେବେ।
ଆଉ କଣ କରିଥାନ୍ତ?
କଣ କରିଛି କି?
ଏବେ ତ ଝିଅଟାକୁ କଣ ମହନ ଫୋହନ ଲଗେଇକି ଆଣିଛ, ଆଉ କଣ କରିଥାନ୍ତ?
ମୁଁ ତ କିଛି ଲଗେଇନି।
ତମେ କିଛି ଲଗେଇନ? ଏବେ ସେ ଝିଅକୁ ତମେ ବାହା ହବ ନା?
ନାଇଁ, ମୁଁ ବାହା ହେବିନି।
ତମେ ବାହା ହବନି?
ନା।
ବାହା ହବନି?
ନାଇଁ, ବାହା ହେବିନି।
ଏ ଝିଅ।
ହଁ ମଉସା।
ତମର ଆଉ କିଏ ଘରେ ଅଛି କହିଲୁ?
ମଉସା, ମୋର ଅଜାଇ ଅଛନ୍ତି।
ଆଉ ତୋ ଅଜା ଆଇକି ଡାକେ, ଆମେ ଯିବୁ ହେଲେ ଯିବୁ ଥାନାକୁ।
ହଉ ମଉସା, ତାହେଲେ ମୁଁ ଡାକୁଛି।
ହଁ, ଡାକ।
ଡାକ, ଡାକ।
ରହ, ଡାକୁଛି।
ଡାକୁନୁ, ଡାକୁନୁ।
ଏ ଅଜାଇ, କୋଉ ବୁଦାମୂଳେ ଶୋଇଛ? ଏଠିକି ଆସୁନା।
ସେ ମୁଣ୍ଡା ଠୁଳି ପିଲା କୁଆଡ଼େ ଗଲୁ? ଘର ଦ୍ୱାର ବେଗ ପକେଇକି ଇଆଡ଼େ ଆସ, କୁଆଡ଼େ ସିଆଡ଼େ ପଳେଇଗଲି ନାଚୁଣି, ସିଆଡ଼େ କୁଆଡ଼େ କୋଉ ବଡ଼େଇକେ ଦେଲା ବୁଢ଼ୀ ମାଠିଆ, ବୁଢ଼ୀ ମାଠିଆ ନାଚ ଦେଖି ଆସିଲେ ଡାକି ବୁଢ଼ୀ ମା।
ଏ ପୁଅ, ଆରେ ପୁଅ, ଏବେ କଣ କରିବୁ ରେ? ଭୁଆ ସବୁ ନାତୁଣୀଟା ଘରେ ଥିଲା ପୁଅ।
ପଇସା କାହାକୁ ଯାଇଥିବ ଟିଭି ଦେଖିବାକୁ।
ରହିଥିବ, ଯାହା ମୁଁ ପଚାରିକି ଆସୁଛି। ନାଇଟ୍ ହେଇଯିବ। ଦେଖିଲୁ ମୋ ନାତୁଣୀ? ଆ? ତା କୁକୁର ଅଛି ରେ।
ହଁ।
ନାଇଁ ରେ ପୁଅ, କିଏ ହେଲେ ଦେଖିନାହାନ୍ତି।
ଦେଖିନାହାନ୍ତି?
ନା, ତୁ କଣ ଦେଖିଛୁ?
ତମ ନାତୁଣୀ ହଜି ଯାଇଛି।
ହଁ, ତତେ କଣ ଡାଉଟ ଲାଗୁଲା ଲାଗୁଛି ନାଇଁ?
ହଁ, ମତେ ଡାଉଟ ଲାଗିଲା ତ।
କଣ ପାଇଁ ରେ ପୁଅ?
ତମ ଶ୍ୱଶୁର ହେଲେ କି ଲାଗେ?
ଏ ପିଲାର କଥା ଅଛି, ମୋ ଶ୍ୱଶୁର ହବ।
ତାପରେ ଚୁଟି ନାହିଁ, ନିଶ ଦାଢ଼ି ପାଚି ଯାଇଛି।
ଆରେ ପୁଅ, ତାଙ୍କେ ମୋ ଘଇତା, ମୁଁ ତାଙ୍କ ମାଇପ।
ସେକେଣ୍ଡ ମ୍ୟାରେଜ ହେଇଥିବ।
ସେ ପିଲା ଗୋଟେ ଡାଉଟ ରଖି ଅଛନ୍ତି ଲାଗୁଛି ଆଉ। ଆରେ ପୁଅ, ମୁଁ ଭଲ ପାଇ ବାହା ହେଇଛି ରେ।
ଭଲ ପାଇକି?
ହଁ, ଭଲ କି ପାଇଛି ଜାଣିଛୁ?
କେମିତି?
ଉପାସ କରି ମୁଁ ଭଲ ପାଇକି ବାହା ହେଇଛି।
ଉପାସ କରିକି?
ଜହ୍ନି ଉପାସ।
ହଁ।
ଓଲଣା କଲି ନା ବୋଲଣା କଲି, ଜହ୍ନି ଉପାସ କରି ଘଇତା କରି କରି। ଆରେ ପୁଅ, ଜହ୍ନି ଉପାସ କରି ମୁଁ ଘଇତା କରିଛି।
ହେଲା, ଭଲ ଉପାସ କରି ଭଲ ଭଲ ପାଇଛ।
ଆମ ଘରେ ତ ଚଉରା ଅଛି। ଆଶ୍ୱିନ ମାସରେ ଜହ୍ନି ଉପାସ ହଉନି କି?
ଆଚ୍ଛା ଆଚ୍ଛା।
ମୁଁ ବସିକି ଗୀତ ପଢୁଥିଲି ଆମ ଚଉରାରେ। ଆଗେ ଆମ ଗାଁକୁ ଯାଇଥିଲି।
ହଁ।
ମୁଁ ସେଇଠି ଆଖି ମାରି ଭଲ ପାଇ ପଳେଇ ଆସିଛି ଆଉ କଣ।
ଓହୋ।
ସେ ପୁଅ ବୟସ ଅଛି, ମୁଁ ତତେ ଖୋଲି କହିବି, ଆଉ ମୁଣ୍ଡ ଖାଇବ।
ନାଇଁ ନାଇଁ ନାଇଁ, ମୁଁ କାହାକୁ କହିବି।
କହିବି।
ହଁ, ଶଳା ତତେ ଆଖି ମାରୁଛି ଜଣେ।
କିଏ?
ଏଇଠି ସେ କାର୍ତ୍ତିକ ନାହାକ ଜାଡ଼ି ଜାଡ଼ି।
କରେଇଆ ଚୋପେଇ ଖାଇଲା ବୁଢୀ ମା। ଆରେ ପୁଅ, ଭଲରେ ଟିକେ ପାଇଲେ ପିଲା କଣ?
ଖାଲି ତ ଖୋଲିକି କହୁଛି ଏତେ ଲୋକ।
କହିଦ କହିଦ।
ତମର ଭିତିରିଆ ପ୍ରେମ ଅଛି କି? ତମର ଭିତିରିଆ ପ୍ରେମ?
ଆଉ ଅଛି ରେ ପୁଅ, 2001 ମସିହାରେ ଭଲ ପାଇବା ଆମର।
ହଁ।
ଶୁଣେ, ମୁଁ ବୁଢା କିରେ କହିବ।
କାଇଁ କାଇଁ?
କହିଦିଅ।
ଖାଲି ତ ଆଉ ମାରି ମାରି ଏରିଆ ପଠେଇ ଦେଲୁ।
ତମେ କହିଦିଅ ପିଲାକୁ।
ହଁ। ଏ ପୁଅ।
ହଁ।
ଶୁଣେ, ମୁଁ କହୁଛି, ମନ ଧ୍ୟାନ ଦେଇକି ଶୁଣେ।
ହଁ ହଁ।
ହଁ।
ହଁ, କୁହ।
ମୋ ଅଜା ଡାକିଥିଲା ଗହିର ବିଲ।
ହଁ।
ଗହିର ବିଲରେ ଚାଷ କରିବା ପାଇଁ ରେ ପୁଅ।
ଆଚ୍ଛା ଆଚ୍ଛା।
ହଁ। ଚାଷ କରିଲା ବେଳକୁ ଶଳା ଏଇ ବୁଢୀକି ତ ଦେଖିଲି। ହଁ, ଖାଲି ତ ନଈ ନଈ ପୁଅ ରୋଇ ପକଉଥିଲା।
ଧାନ ତଳି ତଳି ରେ ପୁଅ।
ଓହୋ।
ଆମ ବିଲରେ ମୁଁ ତଳି ତଳି।
ହଁ ରେ ପୁଅ, ତଳି।
ହଁ।
ସେତେବେଳକୁ ଟ୍ରାକ୍ଟର ଫାକ୍ଟର କିଛି ନଥିଲା ରେ।
ଟ୍ରାକ୍ଟର ନଥିଲା?
ନାଇଁ।
ଚାଷ କୋଉଥିରେ କରୁଥିଲ?
ଲଙ୍ଗଳରେ।
ହଁ ହଁ।
ଏ ଏରିଆରେ ପୁଅ ଏମିତି ଲଙ୍ଗଳ ମିଳିବନି, ମୋ ପାଖରେ ଅଛି।
ହଁ।
ଆରେ ପୁଅ, ଭଲଟା କୋଉଠୁ ପାଇଲା ଜାଣିଛୁ?
କୋଉଠୁ?
ବିଲରୁ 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 ମୁଁ ଭଲ ପାଇଥିଲି ରେ ପୁଅ।
ହେଲା ଆଉ।
ଦେଖୁନୁ ମୋ ଗଇଟା କେତେ ସୁନ୍ଦର, କେତେ ଟେଣ ରେ ପୁଅ। ଆଉ ମୁଁ ତ ଭଲ ପାଇକି ଆସିଥିଲି, ସେଇ ମୁଣ୍ଡା ପିଲାକୁ ପାଣି ବସେଇ ରଖିଥିଲି ପାଖରେ। ବେବି। ଆରେ
ତମର ବହୁତ ଭଲ ପାଇବା ଅଛି।
ଆମର ଗଭୀର ଭଲ ପାଇବା ପୁଅ।
ହଁ।
ଆଉ ମୁଁ ତ ଭଲ ପାଇକି ଆସିଛି, ସେଇ ମୁଣ୍ଡା ପିଲାକୁ କିଏ ହେଲେ କହିଥିବ, ସିଏ ତ ଯାଇଥିବ ଭଲ କରିବାକୁ।
ହେଲା, ମଞ୍ଜି ଗଛ ସେଥିରୁ।
ଆଁ?
ମଞ୍ଜି।
ଆରେ ପୁଅ, ତତେ ସବୁ ସତ କଥା କହିଲି, ତୁ ଆମର ଦୋଷ ନଦଉଛୁ କେବେ?
ନା ନା, ସତ କଥାଟା କହୁଛି, ଦୋଷ କଣ?
ତୁ କଣ ଦେଖିନୁ?
ହେଲେ ଏମିତି କେତେ ଝିଅ ଆସନ୍ତି, ତମ ଝିଅ ଟିକେ ରୂପବାନ କଣ ନାତୁଣୀ।
କହିଲେ ଜାଣିପାରିବ?
ହଁ।
ପିଲା।
କହିଲୁ କହିଲୁ ଦେଖି।
କହିଦେବି।
ହଁ।
ଆରେ ପୁଅ, ହରିୟାଣା ଗାଈ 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 ଗାଈ, ହରିୟାଣା ଗାଈ।
ହଁ।
ସିଙ୍ଗରେ ମୋ ନାତୁଣୀ ଧଳା ଫର ଫର।
ହଁ।
ଖାଲି ଗୋଟେ ପିଲି ମାରଲ ବଡ ବାହାର ରେ ପୁଅ।
ମା, ଏଇଠି କୋଉଠି ଅଛି ଲାଗୁଛି।
ସେ ଏଇଠି କୋଉଠି ଅଛି ନା ଜାଣିଲୁ ପୁଅ? ଖାଲି ପିଲି ମାରଲ ବଡ ବାହାରିବ, ବାସୁମତୀ ଚାଉଳ ଭଳି ଗଢା।
ହଁ।
ମୁଁ ଯେମିତି ଗୋରା,
ହଁ, ଏବେ ଝିଅ ଜଣେ ଆସିଥିଲା।
ଏଠି ଆସିଲା?
ହଁ।
ଏ ପାଖାପାଖି କୋଉଠି ଥିବ ଆଉ।
ତା ସହିତ ଗୋଟେ ଯୋଗୀ ବି ଆସିଥିଲା।
ଶଳା ଯୋଗୀ?
ଆଉ ରଖିଥିବ କି?
ସେ ଶ୍ୱଶୁର ପୁଅ କଣ କରିଥିବ?
ମାରି ମାରି
କଣ କହୁଛୁ?
ଏ ପୁଅ, ଏବେ ଆଗରେ ଏଠି ଆସିଲା ନାଇଁ?
ଏବେ ସାଙ୍ଗେ ସାଙ୍ଗେ।
ତମେ ଖୋଜ, ଏଇଠି କୋଉଠି ପାଖରେ ଥିବ ଆଉ।
ଲାଇନ୍ ତୁ ଆଗରେ ଆଗରେ ଚାଲ।
ଆରେ ଏପଟେ ନାଇଁ, ସେପଟେ ବନ୍ଦ। ସେପଟେ କଣ ଦାଣ୍ଡ? ମିଳିଲା? ମିଳିଲା କି?
ମିଳିବନି। କଣ ଠିଆ ହଉଛୁ ରୋଡରେ?
ଆରେ ତୁ କୁଆଡ଼େ?
ଆଲା, ଏ ଅଜର ତୋର ସେ ସତୁରା ପଦରୁ ପଳେଇଥିଲା। ଯୋଉଠି ଯୋଗୀ ଭିକାରି ଯାଇଥିଲା ଭିକ ମାଗିବାକୁ, ତା ଭିକ ଦଉ ସେ ଆଖି ମାରି ମୁଦି ପିନ୍ଧେଇ ପଳେଇ ଆସିଲା।
ତୋ ଦେହ ତ ଖାଲି ସିରି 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 ହେଇଯାଇଛି।
ହଁ ଲୋ ଭାଇ।
ଆଉ କଣ କରୁଛୁ?
ଆଲା, ଆଉ କଣ କରୁଛି ଜାଣିଛୁ?
ଥାଉ ଥାଉ, ଶଳା କଣ୍ଟିଆଳି।
ଏଇଟା କଣ ହେଇଛି?
ଦେଖୁନା, ଏରା କେମିତି ହେଇଛି।
ଶଳା କଣ୍ଟିଆଳି କାକୁଡ଼ି ବଢେଇଥିଲୁ, ତୁ କଣ ତାକୁ ବାଡ଼ଉଛୁ?
ଆରେ ଏଇଟା କଣ ହେଇଛି ଲୋ?
ଦେଖୁନା, ଏରା କେମିତି ହେଇଛି।
ଆଉ ରଖିଛି କି? ମାରି ମାରି ତ ଫଟେଇ ଦେଇଛି। ମୁଣ୍ଡା ଟୁଣି ପିଲା କେଡ଼େ ବାଇରି କରିଦେଲୁ ଲୋ। ମୁଁ ଏବେ କୁଆଡ଼େ ତତେ ଧରିକି ଯିବି ଲୋ? ମୋ କର୍ମରେ ଏତେ ଦୁଃଖ କିଏ ସେ ଦେଲା ଲୋ? ଆଲୋ ମୋ ଭାଗ୍ୟଟା ଏତେ ହୀନିମାନ କିଲୋ? ଆଲୋ ଜସିନ ପର ମାଇପକୁ ମାଇପ କରିଥିଲେ ମୁଁ ଖୋଜି ନଥାନ୍ତି ଲୋ। ପିଲାଦିନେ ତୁ ମାକୁ ଖାଇଲୁ, ଖୋଜି ନଥିଲି। ଏବେ କେଡ଼େ ବଡ଼ ଦୁଃଖ ଦେଇଦେଲୁ ଲୋ। ଆଲୋ ମୋ ଭାଗ୍ୟଟା ଏତେ ହୀନ ହେଇଗଲା କିଲୋ?
କାନ୍ଦନା, କାନ୍ଦନା, ଥାଉ ଥାଉ, କାନ୍ଦନା।
କେଡ଼େ ବଡ଼ ବାଇରି କରିଦେଲା।
ଥାଉ, କାନ୍ଦନା।
ଏବେ ଖୋଜ ସେ ତାକୁ ପଚାରିକି ମୋ ମୁଣ୍ଡ କାମ।
ତୁ ଠିଆ ହଉନୁ ଶଳାକୁ। ବେବି।
ଦୁଃଖଟା ଆମେ ଏଠିକି ଆଇଲା ସାରା ମୋ ଭାଇଟାକୁ ଅନେଇଛୁ।
କୁଆଡ଼େ ନାହିଁ।
ସେଇ କରିବାକୁ ଅଛି।
ସେଇ ପଟେ ଆଜ୍ଞା ନାହିଁ, ସେ ଅରୁଣ ପଟେ ଆଜ୍ଞା ଆଖି ମାରୁଛି।
ବୁଢ଼ୀ ମା ଏଠି ଚୋବେଇ ଖାଇବ। ଆରେ ସେ ଏବେ କୋଉଠି?
ହେଲା, ଏଇଠି କଣ ଆଣିଥିଲୁ କି?
କିଛି ନାହିଁ ତ କଣ।
ହଁ, ସେଇ ପାଖରେ ଅଛି।
ଜୟ ଏପଟେ କୁଆଡ଼େ ଅଛି ଖୋଜିବ।
ସେ ପିଲାଟା ବଡ଼ ନାଇଁ।
ଆରେ ଚୋବେଇ ଖାଇ।
ଶଳା ପୁଅ ଲୋକ କଣ ଲାଗୁଥିଲା।
ମିଳିଲା କି?
ଇଆଡ଼େ ଧାଇଁକି ଆଡ଼େ ଆଡ଼େ ଶଳା ପୁଅ ଲୋକ ଖଣ୍ଡେ ଠିଆ ହେଇଯାଉଛି ବାଟରେ, ଚଷମା ପାୱାର ପାଉନି।
ନାଇଟା ନବୁ ନାହିଁ। ସିମଟ ପଡିଲା କି?
ଆଲୋ ଇଏଠି।
ହଁ ଲୋ, ଏଇ ବାଡ଼ି ତ ଆଉ।
କଣ କଣ କରିଛି ମତେ କହିଲୁ?
ଆମେ ଏଇ ଅଜାର ଥରେ ଯେତେବେଳେ ସେ ସତୁରା ପଦରୁ ପଳେଇଥିଲା, ଇଏ ଯାଇଥିଲା ଭିକ ମାଗିବାକୁ।
ଭିକ ମାଗିଲା?
ଆଲେ ଭିକ ଦଉତା ଆଖି ମାରି ମୁଦି ପିନ୍ଧି ପଳେଇ ଆସିଲା ଆଉ।
ଆଉ କିଛି କରୁନୁ?
ଆଲେ ଆଉ ପଖାଳ ଭାତ ପିଆଜ ଆଣି ଖାଇକି ପଳେଇ ଆସିଲା।
ମୁଁ ତ ସକାଳେ ପିତା ସଦରୁ କିଲେ ପିଆଜ ଆଣିଥିଲି ପିଆଜି କରିବାକୁ, ତୁ ସେ ପିଆଜ କାଇଁ ଦଉଛୁ ତାକୁ?
ଆଲେ ସେଥିରୁ ସବୁ ଦିଟା ଦେଇଛି।
ଆଉ ଯୋଉ କାଜୁ କିସମିସ ଥିଲା?
ଆଲେ ସେଟା କଣ ହବ କି?
ସେଟା ମୁଁ ଖାଇବି, ମୋର ବଡି କରୁଛି।
ଓହୋ, ସେଇଟା ଅଛି, ସେଇଟା ଅଧିକ ରେଟ୍ ବୋଲି ଦେଲିନି।
ବୁଢୀ ମା କିଏ, କଣ କରୁଛୁ କଣ ଘରେ ବସିକି?
ତମମାନେ କିଏ ମତେ କାଇଁ?
ଆମ କିଏ ଚିହ୍ନିନୁ? ଯାହାକୁ ମାଇପ କରିବାକୁ ତା ଅଜାଇ।
ମୁଁ ତ କାହାକୁ ମାଇପ କରିନି।
ବଢିଆ, କାହା ମାଇପ କଲୁ? ହାଁ? କିଛି ହେଲେ କଲୁ? ଇଆଡ଼େ ଆଡ଼େ ବୁଢୀ ମା କିଆ। ବଢିଆ, କିଛି ହେଲେ କଲୁ? ହାଁ?
ମାରନା ମାରନା, ଶଳା ନାତୁଣୀକୁ ବାହା ହବନି ଆଉଥରେ।
ବାହା ହବନି? କଣ କରୁଛୁ କହ?
ମୁଁ କିଛି କରିନି।
କିଛି ହେଲେ କଲୁ?
ନାଇଁ।
କଣ କରିଥିଲ?
ଆଲେ ଏଇ ଅଜାର ଥରେ ଯେତେବେଳେ ପଦରୁ ପଳେଇଥିଲା ସତୁରା ପଦରକୁ, ଇଏ ଯାଇଥିଲା ଭିକ ମାଗିବାକୁ ଏ ବାଡ଼ିସ। ଭିକ ଦଉ ଦଉ ଆଖି ମାରି ମୁଦି ପିନ୍ଧି ପଳେଇ ଆସିଲା।
ଆଉ ବଢିଆ ତ ଆଖି ମାରିଛୁ ମୁଦି ପିନ୍ଧି। ତମେ ବାଡ଼ିରେ। ଆରେ ବଢିଆ, କଣ କରୁଛୁ କହୁଛୁ ନା ନାଇଁ?
ମୁଁ କଣ କହିବି? ମୁଁ ତ କିଛି କରିନି, କଣ କହିବି?
କେତେବେଳେ ଆଖି ମାରିଲା ତତେ?
ଆରେ ଏଇ ବାଡ଼ିସ ସନ୍ଧ୍ୟାରେ ମାରିଲା।
ତୁ କେତେବେଳେ ମାରିଲୁ?
ମୁଁ ତ ସକାଳେ ମାରିଲି।
ସକାଳ କାକର କରି ଅଛି, ପାନ ଗୋଡ଼େଇ ଦେଇଥାନ୍ତୁ।
ସେ ନାଣ୍ଡି ଗୋଟେଇଆ କଣ କହିଲେ ନା ଆଇଥାନ୍ତା ଆମ କବାଟ ଠିକ କରିଥାନ୍ତା।
ମୁଁ ତ କହିଲି ବାବୁ ଘରେ ଡାକି କବାଟ କରିବାକୁ, ସେଟା ବି ନାହିଁ।
ମାଇପ ପାଖକୁ ପଳେଇଥିଲା।
ତମେ କଣ କରିବାକୁ ଯାଇଥିଲ?
କୋଉ ପାଖକୁ ପଳେଇଥିଲି?
ବାଘରେ ଯାଇଥିଲି ଆଉ କୁଆଡ଼େ ଯିବି?
ଆରେ ବଢିଆ, କଣ କରୁଛୁ କହ?
ମୁଁ ତ ଭିକ ମାଗିବାକୁ ଯାଇଥିଲି, ଭିକ ମାଗିଲି।
ହଁ।
ଭିକ ଦେଲା, ଭିକ ଦେଇ ମୋ ହାତ ଧରିକି ଲାଥି ମାରିଲା।
ତୁ ଆଉ ସମ୍ଭାଳି ପାରିଲୁ ନାହିଁ?
ସିଏ ସମ୍ଭାଳିଲା କି?
ଆରେ ସେ ଝିଅ ପିଲାଟା ଜାଣିପାରୁଛୁ, ପୁଅ ପିଲାଟା ଜାଣିପାରିବୁ?
ହଉ ହଉ, ଥାଉ ଥାଉ।
ଏବେ ବିବାହ ହବୁନି ନାଇଁ କହ?
ମୁଁ କଣ ନେଇକି ରଖି ତାକୁ?
ଆରେ ବଢିଆ, ଆମର ଯାହା ସମ୍ପତ୍ତି ବାଡି ସବୁ ଅଛି, ବିଲ ବାଡି ତତେ ସବୁ ଦବୁ, ତୁ ନେଇକି ରହ ତାକୁ।
ମୋ ନମ୍ବର ଚାଷ କରିବୁ।
ଆରେ ଭିକ ମାଗିବା କେତେ ଦିନ ଭିକ ମାଗିବୁ? ନନ୍ଦର ଛନ୍ଦର 15 ଦିନ, 11 ଟଙ୍କା ମାସେ, ହିଡ଼ରେ ମାଟି ହିଡ଼ରେ ଦେଇ ବସି ଖାଇବୁ ବର୍ଷେ। ହେଲା, ଆମ ଜମି ବାଡି ନେ, ଚାଷ ବାସ କରିବୁ, ଆରାମସେ ବସିକି ଖାଇବୁ, ହେଲା?
ପଇସା ଭଲ ଅଛି।
କଣ ଦେବି? ବଢିଆ, କେତେ ଖାଇଲି ବୁଢୀ ମା କିଏ। କେଡ଼େ ସାହସ ବଢିଆ ତୋର, ମୋ ଘରେ ବସି କଳା ମାନ ବୁଲେଇଛୁ ବୁଢୀ ମା କିଆ। ମୋ ହାତରେ ପଡ଼ିଗଲୁ ମୋର ବୁଢୀ ମା କିଆ। ଚୋପେଇ ଖାଇବି ବଢିଆ। ବିବାହ ହବ ନାଇଁ? ଆରେ ନେଉଳ ବଢିଆ, ବିବାହ ହବ କହୁନୁ?
ହଁ, ବିବାହ।
ଆରେ ପୁଅ।
ହଁ।
କି ସୁନ୍ଦର ନାତୁଣୀ ରହିଲ ପୁଅ ମୋର। ପାନ ରଖିଛି ରେ ପୁଅ।
ନାଇଁ, ସରିଗଲା।
ତୁ ତ ଜାଣି ସାରିଛୁ, ମୁଁ ଜାଣିଛୁ। ହଉ ରେ ପୁଅ, ଏ ପୁଅ।
ହଁ ନା।
ଆମ ନାତୁଣୀ ପାଇଁ ରାଜି, ନାତୁଣୀ ବି ରାଜି। ଆଉ ପୁଅ, ଭଣ୍ଡାରେ ତମେ ଚିହ୍ନା ପରିଚୟ କିଏ ଅଛି ବୋଲେ ଡାକିଦିଅ, ବାହାଘର କରିଦବା।
ହଉ, ମୁଁ ଡାକିଦେଉଛି।
ଡାକିଦେ ରେ ପୁଅ।
ଏ ଭଣ୍ଡାରିଆର ପୁଅ, I ଶୀଘ୍ର ଆସ।
ଏ ଲକ୍ଷ୍ମଣପୁର ଗୋଟେ ଆଖି ମରା କେସ୍ ବାହାଘର କରିକି ଆସିଲି, ବୁଝିଲ? ସେ ଜୁଝିଆ ବିଷୟ କୁଆଡୁ ଗୋଟେ ପିଲା ଧରିକି ପଳେଇ ଆସିଥିଲା, ତାର ଆଖି ମାରିକି ବାହାଘର କରୁଥିଲି ଏବେ। ତାଙ୍କ ବୋଉ ପିଲା ଅଧା ଫୁଲମାଳ ଗଳେଇକି ଆପଣ ଯେତେବେଳେ ଆବାଜ ଦେଲେ, ତମ ଆବାଜ ଶୁଣିକି ଏତେ ଜୋରରେ ଦୌଡ଼ିକି ଆସିଲି ଯେ ଆଜ୍ଞା, ଆଉ ତଳ ପବନ ଆଉ ଉପରେ ପଡୁନି ଆଜ୍ଞା।
ହଉ ହଉ, ପବନ ଘରେ।
ଆଜ୍ଞା, କମେ ଏତେ ଜୋର ଗୁରାଳି କରିକି ଡାକୁଥିଲେ?
ଏଇଠି ଆଉ ଗୋଟେ ଆଖି ମରା କେସ୍ ହେଇଯାଇଛି।
ଆଉ ଗୋଟେ ଆଖି ମରା କେସ୍?
ହଁ।
ପିଲାମାନେ କିମ୍ବା ମାତା ମାତ୍ରା ଦେଖୁନି ନା, ଖାଲି ଆଖି ମାରିକି ଧରିକି ଆସୁନି। କିଏ କିଏ ଆଖି ମାରିଛି?
ଏଇ ଯୋଗୀର ପିଲା ଗୋଟେ ପିଲାଟାକୁ ଆଖି ମାରିକି ଧରି ପଳେଇ ଆସିଛି।
ଏ ଭିକାରୀ ପିଲା?
ହଁ।
କୋଉଠି ଆଇଛି?
ଏଇଠି।
ଏ ପିଲାଟା, ଏ ପୁଅ, କାହିଁକି ବୁଲିଲୁ? ଆରେ ବେଧୁଆ ପିଲା, ତୁ ଗୋଟେ ପିତବାସ ଦୋକାନରେ ଭିକ ମାଗୁଥିଲୁ?
ହଁ।
ଆଉ କେଡ଼େ ବିକି କଣ କିନି କଲୁ?
ଭିକ ତ ମାଗୁଥିଲି, ଭିକ ମାଗି ମାଗି ଗଲି ଆଉ। ତାଙ୍କ ଦେହରେ ଗଲି ଭିକ ମାଗିବାକୁ, ଭିକ ଦେଲା, ଭିକ ଦେଲେ ମୁଁ ଆଖି ମାରିଦେଲା।
ହଁ, ତୁ ଆଉ କଣ ସମ୍ଭାଳି ପାରୁନୁ, ତୁ ବି ମାରି ଦେଇଥିବୁ ଆଉ। ହଁ, ଏବେ ତୋ ନାଁଟା କଣ ରେ?
ମୋ ନାଁ?
ହଁ।
ଶଙ୍କର।
ଶଙ୍କର, କି ସୁନ୍ଦରିଆ ନାଁ ପାଇଛୁ ରେ ପୁଅ। ଆଁ, ଏବେ ବାହା ହବୁ?
ହଁ।
କେତେ ଜୋର ବହନ କରୁଛୁ ରେ। ଏ ପୁଅ, ଯୋଉ ପିଲାଟା ଆଣିଛୁ କାହିଁ ରେ ପୁଅ? କୋଉଠି? ଆରେ ବେଧୁଆ ପିଲା, ଏଇ ପିଲା ନାଇଁ ରେ।
ଆଉ?
ଯୋଉ ମାଇକିନି ପିଲା, ବୋଉ ପିଲା, ବୋଉ ପିଲା।
ବୋଉ ପିଲା?
ହଁ, କୋଉ ପଟେ? ଏଇ ପଟେ। ଏ ପିଲାଟା। ଏ ପୁଅ, ଏ ଝୁଅ, ଝୁଅଲ, ଟିକେ ବୁଲିଲୁ। ଏ ଏ ଏ ଝୁଅ, ଏ ପୁଅ, ଏ ପୁଅ, ଏ ପିଲା ତତେ କୋଉଠୁ ମିଳିଲା ରେ ପୁଅ? ଏ ପୁଅ ଭିକାରୀ ପିଲା।
ହଁ।
ଏ ପିଲା ତତେ କୋଉଠୁ ମିଳିଲା?
ଲକ୍ଷ୍ମଣ ଆରମ୍ଭ।
ଲକ୍ଷ୍ମଣ ଗୁରୁ। ଏ ଝୁଅ।
ହଁ।
ତମର ଆଉ କିଏ ଅଛନ୍ତି କି ଲୋ ଝୁଅ?
ମୋର ଅଜାଇ ଅଛନ୍ତି।
ଆଁ?
ଅଜାଇ ଅଛନ୍ତି।
ଅଜା ଆଈ ଅଛନ୍ତି?
ହଁ।
ଆଉ କିଏ ନାହାନ୍ତି?
ନାଇଁ।
ଓହୋ। ଏ ଝିଅ।
ହଁ।
ତୋ ନାଁ କଣ ଲୋ?
ମୋ ନାଁ ଶିବାନୀ।
ଶିବାନୀ?
ହଁ।
କି ନାଁ ଖଣ୍ଡେ ପାଇଛୁ ଲୋ ଝିଅ। ହଁ, ବାହା ହବୁ?
ହଁ।
କେତେ ଜୋର ଝିଅ କରୁଛୁ ଲୋ। ଆଜ୍ଞା।
ହଁ।
ପିଲାମାନେ ରାଜି ଅଛନ୍ତି ବାହା ହେବାକୁ।
ଆଉ ଗୋସେଇକି ଡାକିଦିଅନ୍ତୁ, ବାହାର କରି ଛାଡ଼ିଦା।
ଆମ କୂଳ ପୁରୋହିତକୁ ଡାକିଦବା।
ଶୀଘ୍ର ଡାକ।
ହଁ ଆଜ୍ଞା, ସୁବି ଭାଇନା, I ଜଲ୍ଦି ଆସ। I ଗୋସେଇ, ଖାଲି କଣ ସଁ ସଁ ହଉଛ ହେ?
ଏ ପୁଅ।
ହଁ।
ସେ ଲକ୍ଷ୍ମଣ ପଡ଼ିଆ ଗୋଟେ ବ୍ୟବହାର କରିବାକୁ।
କାର ହେ?
ସେ ଗଣେଶ ସାହୁର।
ହଁ।
ତା ବ୍ୟବହାର କରିବାକୁ ତୁ ଡାକୁଳିଆ ହେଇକି ଡାକିଲୁ ରେ।
ହଁ।
ମୁଁ ବିକଳିଆ ହେଇକି ପଳେଇ ଆସିଲି।
ହଁ।
ଏବେ ତଳ ପବନ ଉପରେ ଘାଇରେ ପଡୁନି ରେ।
ଗୋସେଇ, ଘାଇରେ ପକ, ଘାଇରେ ପକ।
ତୁ କଣ ପାଇଁ ଡାକିଲୁ ରେ?
I ଗୋସେଇ, ଏଇଠି ଗୋଟେ ବାହାଘର ହବ ତ ଡାକିଲି ଆଉ।
ହଁ।
ଗୋସେଇ।
ହଁ।
I କଣ ଖାଲି ଏରାକ ଧରିଛ, ଏ ଗଣ୍ଠୁଳି କଣ ଏରା?
ତୁ କାହା ଗଣ୍ଠୁଲେ କାହିଁ ଏତେ ମନ ରଖୁଛୁ ରେ?
I ଗୋସେଇ, ଏଇଠି ଧରିଛ ଏ?
ଏ ରେ।
ହଁ।
ସେ ଆଇଦି ବୁଲି ଯାଇଥିଲୁ ସିରାପ କରିବାକୁ।
କାର ହେ?
କେଦାର ସାହୁର।
ହଁ।
ଉପର ସାହି ନୂଆ ସାହି।
ହଁ।
ତାର ଯାଇଥିଲି ସିରାପ କରିବାକୁ।
ହଁ।
ତା ମାଇପ ନାଇକି ରେ ମନ୍ତ୍ର ପାଠରେ ସନ୍ତୁଷ୍ଟ ହେଇକି ଯୋଡ଼େ ବାଇଗଣ ପଲ୍ଲୀ ଆମ୍ବ, ଗୋଟେ କଞ୍ଚା କଦଳୀ ଗୋଟେ ଦେଇଛି ରେ ପୁଅ।
ହଁ। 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 କାଇଁ ଗୋସେଇ, ଆଉ ନଥିଲା?
ଥିଲା ରେ ପୁଅ।
ହଁ।
ଦେଶୀ ଆଳୁ ଖଣ୍ଡେ ଦେଇଛି।
ହଁ। ଦେଇଛି?
ହଁ।
ହଁ। ଆଉ ଗୋସେଇ, ଏବେ କଣ ଖାଲି ସୁନା ସୁନା ଲଗେଇଛ?
ହଁ। ଏ ରାତିରେ ପୁଅ କାହା ସୁନା ଦେଖିଲୁ ରେ?
I ନାଇଁ ଏ ଗୋସେଇ, ଏଠି ବେକରେ ଲଗେଇଛ, ହାତରେ ଲଗେଇଛ।
ଏ ପୁଅ।
ହଁ।
ନୂଆ ଗାଁ ଯାଇଥିଲି ଗୋଟେ ବିବାହ କରିବାକୁ।
ହଁ।
ସେ ସେ ପବିତ୍ର ପ୍ରଧାନର ବିବାହ କଲେ। ଆସୁଳା ପିଲାରେ ପୁଅ। ମନ୍ତ୍ର ପାଠରେ ସନ୍ତୁଷ୍ଟ ହେଇକି ତୋ ବେଦୀ ଉପରେ ଘଣ୍ଟାଟେ ଧରିଲେ ପୁଅ।
ଆଉ ସେ ସେମିତି କହିବନି।
ଆଉ କେମିତି?
ପିଟିଲେ କଣ କହିଦେବେ, ବୁଝିଲ?
ପୁଅ, ବୁଢା ଲୋକ। ଆଉ ପୋଖରୀକି ଯାଇପାରୁନି। ବୋରିଂରେ ଲଗେଇଦେବି।
ଆଉ ଘଡ଼ିଟା
ଆଉ ଆକୁଳା ପିଲା କାଇଁ ଆଣ୍ଠେଇକି ଧରୁଛୁ?
ହଁ।
ଆଉ ତ କଣ ପାଇଁ ଡାକିଲୁ ରେ?
ଆଉ ସେ ଏଇଠି ଗୋଟେ ଆଖି ମାରା କେସ୍ ହେଇଯାଇଛି।
ଆରେ ପିଲା, ଏଇଠି ନାଟ ଦେଖୁଛୁ ନା ଆଖି ମାରା?
ଆଉ ଗୋସାଇଁ, ଆଉ ପିଲେ ନାହିଁ, ହେ ଭିକାରୀ ପିଲା ଗୋଟେ ଆଖି ମାରିକି ଧରିକି ପଳେଇ ଆସିଛି।
ଯୋଗୀ ଭିକାରୀ ପିଲା?
ହଁ।
କୋଉଠି ଅଛି?
ଏଇଠି ସେପଟେ ଠିଆ ହେଇଛି।
କାହିଁରେ ପୁଅ, ଦେଖେଇଲୁ? ଏ ଭାକୁଡ଼ା ପିଲା, ତୁ କାଳିଆ ପାତ୍ର ଦୋକାନରେ ଭିକ ମାଗୁଛୁ, ମାଠିରୁ ପଇସା କାଢିକି ଦେଇନି?
ଦେଇଛ।
ହଁ।
ହଁ।
କିଏ କଣ ହେଲା ରେ ପୁଅ?
ଭିକ୍ଷା ମାଗିବାକୁ ତ ଯୋଗୀ ସନ୍ନ୍ୟାସୀ ଲୋକ ଭିକ୍ଷା ମାଗୁଛି ଆଉ। ତାଙ୍କ ଧରି ଗଲି ଭିକ୍ଷା ମାଗିବାକୁ। ସେ ଭିକ୍ଷା ଦେଲା, ମୋ ହାତରେ ଧରିକି ଆଖି ମାରିଦେଲା। ମୁଁ ସେମିତି ଆଖି ମାରିଦେଲି।
ସମ୍ଭାଳି ପାରିଲୁନୁ?
ନା, ସିଏ ତ ଝିଅରେ ସମ୍ଭାଳିଲାନି, ମୁଁ କାଇଁ ସମ୍ଭାଳିବି?
ହଁ, ଭାକୁଡ଼ା ପିଲା, କୋଉ ପିଲାଟା କୋଉଠି?
ଏଇଠି ସେପଟେ।
କାରଣ ଯୋଉଠି ଦେଖେଇଲୁ। ଏ ପୁଅ, କଷି କାକୁଡି ପିଲା ହେଇଛି ରେ ପୁଅ। ଏ ପୁଅ, ଏ ପିଲାଟା ଆଜି ଏତେ ସୁନ୍ଦର, ତା ବୋଉଟା କଣ ନ ହେଇଥବ? ଏ ପୁଅ, ଏ ବାହାଘର ହେଇପାରିବନି।
ଆଉ କାହିଁକି?
ଏ 12 ବର୍ଷିଆ ଝିଅକୁ ଏ 30 ବର୍ଷିଆ ପୁଅ ସହିତ ବାହାଘର କରିକି ଆମ ଭେଜି ପଡୁଥିଲା କଣ ଚକି ବେଶିଆ।
ନାଇଁ ମଉସା, ମୁଁ ବଡ଼ ପିଲା ହେଇଯାଇଛି।
ବଡ ପିଲା ହେଇଗଲାଣି?
ହଁ ମଉସା, ବଡ଼ ପିଲା ହେଇଗଲେଣି।
ହଁ?
ହଁ।
ଭୋଜି ଭୋଜି ଦେଇଛ?
ହଁ, ଭୋଜି ଭୋଜି 5 ଦିନ 6 ଦିନ ହେଲା ପରେ।
କଣ ଆଇଟମ କରିଥିଲ?
ଡାଲମା, ଡାଲମା।
ପନିର କୁତୁ କୁତୁ।
ଦହି ବାଇଗଣ, ଦହି ବାଇଗଣ।
ପାମ୍ପଡ଼, ପାମ୍ପଡ଼।
ସାଲଡ, ସାଲଡ।
ଖଟା, ଖଟା।
ଓଉ ରାଇତା।
ତୋ ବୋଉର ମୁଁ ଘଇତା।
ଆଉ କଣ ଏମିତି ହଉଛ?
ନୂଆ ଆଇଟମ ତାଳରେ ପକଉଥିଲୁ।
ଓ, ତାଳରେ ମିଶଉଥିଲ ଆଉ। ହଁ।
ଏ ପୁଅ, ତାଙ୍କର ସବୁ କିଏ ଅଛନ୍ତି କି ରେ?
ତାଙ୍କ ଯାଇ ଆଇଛନ୍ତି।
ଏ ଯୋଉ ତମର ଯାଇ ଅଛନ୍ତି?
ହଁ।
ଡାକିଲୁ, ଡାକିଲୁ।
ଏ ଅଜା, ଗୋସାଇଁ ଲୋକ ଡାକୁଛନ୍ତି। ସେ ଆଇତେ ବାର ବାଜେ କଥା ହଉଛନ୍ତି।
ଗୋଟେ ଦିନରୁ ଅଧା ଆୟୁଷ ପାଇଥ, ଆଉ ମିଳିବନି। ଆଲୋ ଝୁଅ, ବାହାଘର କରିବ? ଆଁ? ନାମ କଣ କହିବ? ଆରେ ପୁଅ, ତୋ ନାଁ କଣ ରେ? କଣ?
ଶଙ୍କର।
ମହାଦେବଙ୍କର କୁକୁର କି ନାଁ ପାଇଛୁ। ଆଲୋ ମା, ତୋ ନାଁ କଣ ଲୋ?
ମୋ ନାଁ ଶିବାନୀ।
ତୋର ମୋର କେବେ ହେଲେ ହବାନି। ଏ ପୁଅ, ବାରିକର ବୋଧଟି।
ହଁ।
ଶଙ୍କରକୁ ଶିବାନୀ କି ଏ ପୁଅ, କି ରାଜ ଚଟକରେ ପୁଅ।
ଶିବାନୀ। ଶଙ୍କର। ହଁ। ପୁରା ଶହେ ଶହେ।
ଶହେରେ ସୁଝିଲା।
ହଁ।
ଏବଂ ମୁଁ ଗୁପ୍ତରଟା ପଚାରି ଦଉଛି।
ପଚାର, ପଚାର।
ଏବଂ କି ଗୋତ୍ରରେ?
ବୃଷଭ।
ସେଇ ଷଣ୍ଢ।
ହଁ।
ଏ ପୁଅ, କି ଗୋତ୍ର ପାଇଛି?
ହଁ।
ଆଁ?
ହଁ।
ଝିଅ ପିଲାଟା ପଚାର।
ପଚାର, ପଚାର।
ତୋର କି ଗୋତର ଲୋ?
ମୋର ଗାଈ ଗୋତ୍ର।
ଗାଈ ଗୋତର?
ହଁ।
ବଢିଆ ନା ପାଇଛୁ, ଖାଲି କୁଣ୍ଡା ତୋରାଣି ପିଉଥିବୁ।
ହଁ।
ହଁ, ଏବେ ଧରିଲୁ।
ହଁ।
ଷଣ୍ଢକୁ ଗାଈ କି ଏ ପୁଅ, 70 ସେଣ୍ଟିରେ ଯାଇ ସୁଝିଲା।
ଗାଈ। ଷଣ୍ଢ। ହଁ। 70 ସେଣ୍ଟିରେ?
ହଁ।
ହଁ।
ବୋଉ ପିଲାକୁ ଡାକିବ, ସାମାନ ଧରିକି ଆଇବ।
ହଁ, ମୁଁ ଡାକି ଦଉଛି।
ହଁ।
ଆରେ କାଳିଆ ବେ, ଧାଇଆ ଧାଇଆ।
କଣ ହେଲା, ଏତେ ଟଙ୍କି ଗୋଟେ ଡାକୁଥିଲ?
ତୁ କୁଆଡେ ଯାଇଥିଲୁ?
ମୁଁ କିଏ?
ହଁ।
ଏଇ ସେ ବାବୁ ଗୋଟେ ଟିକେ କଥା ହଉଥିଲି।
ହଁ।
କାହିଁକିନା 5 ବର୍ଷ ହେଲା ବାହା ହେଲିଣି।
ହଁ।
ପିଲାମାନେ ଟିକେ କଥା ହଉଥିଲି।
ଆସୁନୁ ଆମ ଆଡେ, ଆମେ କରେଇଦେବୁ।
ଘରେ କିଏ ତୋ ଶାଳୀ କହୁନୁ।
ବୁଝିଲୁ?
ହଁ।
ସେ ଶଳାଟା ତୋର କେବେ କଥା ହବୁନୁ, ପାକଲା ନୁଗୁରାଟା।
ନାଇଁ, ମୁଁ କଣ ଜାଣିଥିଲି କି ଆଉ କାଲି କେବେ କଥା ହେବିନି।
ହଁ, ଆଉ କଥା ହବୁନୁ? ହଁ।
ନାଇଁ, କଥା ହେବିନି।
ହଁ।
କଣ ପାଇଁ ଡାକିଲ କହିଲ?
ଆରେ, ଏଠି ଗୋଟେ ବାହାଘର ହବ।
ହଁ।
ସବୁ ସାମାନ ଧରିକି ଆଇଛୁ ଟି?
ହଁ, ସବୁ ଆଣିଛି।
କାଇଁ, କଣ କଣ ଆଣିଛୁ? ମୁକୁଟ ଆଣିଛୁ?
ଆଣିଛି।
କାଟକୁମ୍ଭ?
ଆଣିଛି।
ବେଥାଲ?
ଆଣିଛି।
ଦୁବ ବରକୋଳି ପତ୍ର?
ଆଣିଛି।
ଆଉ ସବୁ ତ ଆଣିଛୁ ଆଉ।
ସେ ଶଙ୍କର ନାଗର ପିଣ୍ଡା ଧୋତି ଗୋଟେ ପଇଟ ଥୋଜି ଆଣିଛୁ?
ଘରେ କିଏ ତୋ ମାଇକୁ କହିଲୁ ନା ଆଣିଥାନ୍ତା।
ଏ ଗୋସାଇଁ, କଣ କହିଲ କହୁଛ?
ହଁ। କୁମ୍ଭ
ଯାହା ଗଛରେ ତା ପଇଡ଼, ବୁଝିଲ? ତୋଳୁଛି କିଏ, ଆଣିକି ତମକୁ ଦବ କିଏ ହେ?
ଥରେ ପୁଅ, ଚଳେଇଦବା।
ହଁ, I ଗୋସେଇ, ତମେ ସବୁ ସାମାନ ଧରିକି ଆସିଛ?
ଆମେ ରାଜପୁରୋହିତ ତ, ଆମ ପାଖରେ ସାମାନ, ଆମେ ଯୋଉଠି ଚାହିଁବୁ ସେଇଠି କରିବୁ।
କାହିଁକି, ସାମାନ ଆଣିଛ?
ସବୁ ଆଣିଛୁ।
କୁଶବଟୁ ଆଣିଛ?
ଆଣିଛୁ।
ପୁଥି ଆଣିଛ?
ଆଣିଛୁ।
ଏ ପାତିରି ଆଣିଛ?
ଏ ପୁଅ।
ହଁ।
ଏ ପୁଅ।
ହଁ।
ତୁ ଯୋଉ ଏଇନେ କହିଲୁନୁ କିରେ?
ହଁ।
ଯାହା ଗଛରେ ତା ପଇଡ଼।
ହଁ।
ଚଢୁଛି କିଏ, ତୋଳିକି ଆଣିକି ଦଉଛି କିଏ?
ହଁ।
ଏକ ଯାହା ପାଖରେ ତ ତା ପାତିରି ରାତିରେ ଦଉଛି କିଏ?
ହଉ, ଚଳେଇଦବ ଆଉ।
ପୁଅ।
ହଁ।
ପିଲାକୁ କହ, ଯୋଗୀ ଘର ପିଲାକୁ ନେଇ ବସେଇବ।
ହଁ।
ବିବାହ କରିଦବା।
ହଁ, କାଇଁ ଧରିଲୁ?
ଗୋଟେ ଦିନ ଛନ ଛନ ହେଇକି ଧଇଲା ତମ ଦିଟା କାଇଁ ଧରୁଛ କୋଉଠି ରହୁନ ଟିକେ ଥୟରେ।
ଏ ପୁଅ, ବୋଉ ପିଲାକୁ କଣ ଟିକେ ଧରିଦବ।
ବସ। ବସ, ବସ ଏଇଠି।
I ଗୋସେଇ, ହାତ ଉଠି ପକା, ହାତ ଉଠି ପକା।
ହଁ, ପକେଇଦବା।
ଟାଇମ୍ 3ଟା ହେଲା ବା।
ହେଲା। ଆଉ ମନ୍ତ୍ର ପାଠ ଆରମ୍ଭ କରିବା।
ଆରମ୍ଭ କରିଦବା ରେ ପୁଅ।
ହଁ, ଆରମ୍ଭ କର।
ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ମଧୁସୂଦନ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳಂ ଗରୁଡ଼ଧ୍ୱଜ। ମାଧବ ମାଧବ ହରି ସରତି ସର୍ବ ନିତ୍ୟ ସର୍ବକାର୍ଯ୍ୟ ସୁମାଧବ। ମନ୍ଦୋଦରୀ ଯଥା ରାମସ୍ୟ ସୀତା, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ସତ୍ୟସ୍ୟ ଗଙ୍ଗା।
ଏ ଯଥା ଷଣ୍ଢସ୍ୟ ଗାଈ, ଏ ଯଥା ନରସ୍ୟ ଆଙ୍କୁଡ଼ି, ଏ ଯଥା ବୁଦାସ୍ୟ ଛେଳି, ଏ ଯଥା ବିରାଡ଼ିସ୍ୟ ବଣୁଆ, ଏ ଯଥା ଯୋଗୀସ୍ୟ ଯୋଗିଆଣୀ, ଏ ଯଥା ଅଜାସ୍ୟ ନାତୁଣୀ, ଏ ଯଥା ପ୍ରେତସ୍ୟ ଭଣ୍ଡାରୁଣୀ।
ଆରେ ପୁଅ, ଗୋସାଇଁ ପୁଅ, ଏଇଟା ପୁଅ କୋଉ ପୁରାଣରେ ଲେଖା ହେଇଛି ରେ?
ମଝି ପୁରାଣରେ।
ମଝି ପୁରାଣରେ?
ହଁ।
ଭଲ ପୁଅ, ପଢ ଆହୁରି।
ଏ ପୁଅ, ବାରିକର ପୁଅ।
ହଁ।
ବୋଉ ପିଲା ପୁଅ, କିଏ ଥାକ ଶିଖେଇଛୁ ରେ?
I ଗୋସେଇ, ସେ ପୁରା ତାଳରେ ମାରିବ।
ହଁ, ଭଲ ଶିଖେଇଛୁ। ମୋ ପବନ ଉଡ଼ିଲା ପୁଅ, ଥୟ କରେ।
ହଉ, ଥୟ କରିଦଉଛି। I ଗୋସେଇ, I କଣ ବନ୍ଦାଣ ମିଳିଛି କି?
ବଡ ଗୌରବ।
ଆମର ବଡ ପରିବାରରେ ପୁଅ ବନ୍ଦାଣ ଅଛି।
ହଉ।
ବନ୍ଦାଣ ପଇସା ସବୁ ମାଗିକି ଆଣୁଛୁ ତମ।
ହଁ, ମୁଁ ମାଗିବି।
ଟଙ୍କରେ ପାଣି ଟେକିଦବା। ଶ୍ୱଶୁର ବନ୍ଦାଣ।
କିଏ?
ମାଟିଆ ସାହୁ।
ହଁ।
ମୁଦି ଗୋଟେ।
ହଁ।
ଚେନ ଗୋଟେ।
ହଁ।
ଧାନ 50 ବସ୍ତା।
ହଁ।
ଫଟଫଟିଆ ବୁଲେଟ ଗୋଟେ।
ହଁ।
1001 ଟଙ୍କା।
ହଁ।
ମାମୁଁ ଶ୍ୱଶୁର।
ହଁ।
ଶଙ୍କର ନାହକ।
ହଁ।
ଗାଈ ଛଡ଼ା ଗୋଟେ।
ହଁ।
ଧାନ 5 ବସ୍ତା।
ହଁ।
ମୁଦି ଗୋଟେ।
ହଁ।
501 ଟଙ୍କା।
ଆଉ ତା ଆଇକି କହିଦିଅ, ଯାଇକି ପଇସାଟା ମାଗିକି ଆସିବ, ଆଣିବ।
ସେ ଆଣିଲେ ଟଙ୍କାରେ ପାଣି ଟେକିଦବା।
ହଁ।
ଅଜା ଶ୍ୱଶୁର।
କିଏ?
ଜୁଝିଆ ବିଷେଇ।
ହଁ।
ଲେମ୍ବୁ 2ଟା।
ହଁ।
କଞ୍ଚା ମରିଚ ଗୋଟେ।
ହଁ।
ଗାଈ 10ଟା।
ହଁ।
ତାଙ୍କ ମନ ଥଣ୍ଡା କରିବା ପାଇଁ କାଳିଆ ଷଣ୍ଢ ଗୋଟେ।
ହଁ।
ଅଜା ଶ୍ୱଶୁର।
କିଏ?
ପୀତବାସ ବିଷୋଇ।
ହଁ।
କୁରୁକୁରୁ 5 ମାଳ। କଞ୍ଚା କଦଳୀ ଏକ ଖାନ୍ଦି। ଆଳୁ ପ୍ୟାକେଟରେ। ଟମାଟୋ କେଜିଟେ। କନ୍ଦମୂଳ ଏକ ବସ୍ତା। ପଇଡ଼ 2ଟା। କଦଳୀ ଗୋଟେ। ପାଚଲା କଦଳୀ। ସଙ୍ଗାତ ଭାଇ। ବାବୁ ମହାରଣା। ପାଲୁମାରା ଛାଲି ଏକ ବସ୍ତା। ବାରିସି ଗୋଟେ। ଖିଲଗଡ଼ା ହାତୁଡ଼ି ଗୋଟେ। ପିଇସା ଶ୍ୱଶୁର।
କିଏ?
ଶିବରାମ ନାହକ। ଧାନ 10 କେଜି। ମୁଗ 5 କେଜି। ମାଣ୍ଡିଆ 2 କେଜି। ରାଶି କେଜିଟେ। ଆଳୁ ଅଧ କେଜି, ପିଆଜ ପାଏ। ଶାଳୀ।
କିଏ?
କାର୍ତ୍ତିକ ବିଷେଇ। ବାଇଗଣ ପଲି ଆମ୍ବ 2ଟା। ପାଚଲା କଦଳୀ ଗୋଟେ। ବେଲୁନ ଏକ ବସ୍ତା। କମ୍ପୁଜିଆ ମସିନି ଗୋଟେ। ଜଡ଼ା ତେଲ ଏକ ଟିଣ। ସରୁ।
କିଏ?
କାଳିଆ ପାତ୍ର। ଅଟୋ ଚକା 2ଟା। ଚିରା ତମ୍ବୁ ଗୋଟେ। ଆମ୍ବୁଲ 2 ବସ୍ତା। କଞ୍ଚାମରିଚ ଏକ ବସ୍ତା।
ସରିଲା।
କୋଠଶାଳା।
କିଏ?
କୋଠଶାଳୀ।
କିଏ ବା?
ଦୀପକ ପ୍ରଧାନ। ମନୋଜ ସାହୁ। ଆଲୋକ ବିଷୋଇ। ଭଙ୍ଗା ଲଣ୍ଠନ ଗୋଟେ। ଭଙ୍ଗା ଚାଳ ଘର ଗୋଟେ। ଅଜା ଶ୍ୱଶୁର।
କିଏ?
ସାଗର ସାହୁ। ଅମୃତଭଣ୍ଡା 2 ବସ୍ତା। କଞ୍ଚା କଦଳୀ ଏକ ଖାଣ୍ଡି। କୋଠଶାଳା।
କିଏ?
ଆନନ୍ଦ ଦଳେଇ। ବାଇଗଣ ପଲି ଆମ୍ବ 2ଟା। ପୋଡ଼ା କଦଳୀ ଗୋଟେ। ଅଜା ଶ୍ୱଶୁର।
କିଏ?
କବି ଜେନା। ଚା କେଟିଲି ଗୋଟେ। କପ ଡଜନଟେ। କଦଳୀ ଗଛରେ ଖଟ ଗୋଟେ।
ହଁ, ସରିଲା।
ଏ ପୁଅ, ସରିଲା। ପୁଅ ପିଲା କୁଆଡେ ଗୋଟେ ଧରିଦବ।
ଆଉ ଦି ଜଣ ରହିଗଲେ।
ଆଉ ନାଇଁ ରେ ପୁଅ, ସବୁ ସରିଗଲେ।
ଆଉ ଦି ଜଣ ଦେଇକି ଯାଇଛନ୍ତି, ଆଉ ଥରେ ଡାକିକି। ଆଉ ମୁଁ କହିଦଉଛି ନହେଲେ, ଏଇ ଆଇପୁର ଭରତ ସାହି ଧରମଶାଳା ଖଣ୍ଡିଆ ଇଟା ରେଡି ଗାଡ଼ି, ଆଉ ଗନ୍ଧିଆ ସାହି ଖଣ୍ଡିଆ ମୁଠିଆ ଗୋଟେ।
ହଉ ରେ ପୁଅ, ତାର ଯୋଗୀ ପିଲା ଭଙ୍ଗା ଘର ଭଲ ହେଇଯିବ ତା ସେ ଚିକିଣିଆ କରି। କିଏ ଅଛନ୍ତି ଡାକେ ପୁଅ, ଚିନ୍ତା ପକେଇବେ।
ତାଙ୍କର ଶଳା ଫଳା କିଏ ଅଛନ୍ତି କି?
ଅଛି ଅଛି, ମୁଁ ନାତି ଅଛି, ଗାଁ ଭାଇନି।
ଯା ରେ ପୁଅ, ଯା। ଆରେ ପୁଅ, ଏ ପୁଅ ଶୁଖିଗଲା ରେ ପୁଅ, ଶୁଖିଲା ଶୁଖିଲା। ଓ ଶୁଖିଲା ଶୁଖିଲା, ହଁ, ହଉ ଯା।
କଣ ଦରକାର ତୋତେ ମାଗିଦେ।
ଜଲ୍ଦି।
ମତେ ଗୋଟେ ଆପେଲ ଫୋନ ଦରକାର।
ଆପେଲ କଣ କରିବୁ?
ଇନଷ୍ଟା ରିଲ୍ସ ବନେଇବି।
ଇନଷ୍ଟା
ଆରେ ତୋ ପାଟିରେ କହୁନୁ, କାଇଁ କହୁଛୁ? ସେ କହୁଛି ମୋବାଇଲ ଦରକାର, ମୋବାଇଲ।
ସେମିତିକାର ହଉ।
ଏ ମୋବାଇଲଟା ଖରାପ ହେଇଯାଇଛି, ଏ ପଞ୍ଚୁପୁର ମୋବାଇଲଟା।
ଆଉ ଦବ ଦବ।
ଘର।
ହଁ, ଦବ ଦବ ଦବ।
ର, ତୋ କଣ ଦରକାର? ଆଉ ଗୋଟେ ଆଣିଛି।
ଆରେ ତୁ କଣ ସିଆଡ଼େ ସିଆଡ଼େ କହ, ତତେ କଣ ଦରକାର?
ତୋତେ କଣ ଦରକାର?
କହ କହ।
ମତେ ଗୋଟେ ଇସ୍ ଗୋଟେ ଦରକାର।
ଲିସୁ ଗୁଡ ଦୋକାନ ବନ୍ଦ ଅଛି।
ଆରେ ବସ ସ୍କୁଟିରେ ତୋ ପାଟିରେ କହୁନୁ, କାଇଁ?
କଣ କରିବୁ?
କଣ କରାହଉଛି?
କଣ କରାହଉଛି ମୁଁ ଯୋଉ ବୁଢା ଲୋକ ଜାଣିନି।
ତମେ ଜାଣିନ, ସେଟା ଫିରି ଫିରିକି ବୁଲା ହଉଛି।
ଫିରି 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 ଫିରି।
ଓ ଖୋଲ, ହାତ ଟିକେ ଖୋଲ। ଆରେ ତୁ କାଇଁ କହୁଛୁ ଅସମ୍ଭାଳ ସମ୍ଭାଳି ପାରିବ ଖାଉନୁ? ହଁ, ହଉ, ସତୁରି କାମଟା ସାରି
ଗୋସାଇଁ, ତମେ ସାଇଡ ହୁଅ, ଆମେ ତାଙ୍କର ଚତୁର୍ଥୀ କର୍ମ ଆରମ୍ଭ କରିବୁ।
କାଇଁ, ମୁଁ କରିବି?
ଆଉ ତମେ କଣ କରିବ?
ମୁଁ ଚତୁର୍ଥୀ କରିବି।
ଆଉ ନାଇଁ, ଏ ଭିକାରୀ ପିଲା କରିବ।
ଆଉ ଭାକୁଡ଼ା ପିଲା ସେମିତି କଣ, ଭିକାରୀ ପିଲା ଚତୁର୍ଥୀ କର୍ମ ହବ ବୋଲି। ସାଇଡ ହେଇ ପଡୁଛି।
ହଁ, ସାଇଡ ହୁଅ।
କର।
ହଁ, ହଉ, ଆରମ୍ଭ କର ଚତୁର୍ଥୀ କର୍ମ।
ତୁରନ୍ତେ ଶୁଣ ରାମ ବିଭାଗ ଚରିତ୍ର, ଶ୍ରବଣ ସୁନତେ ନରେ ହୋଇବେ ପବିତ୍ର। ଉତ୍ସବ କରିଲେ, ପ୍ରେମ କଳସରେ ନେତ୍ର ଚିରାଗ ବାନ୍ଧିଲେ, ଗାଇଲେ ମଙ୍ଗଳ ଗୀତ, ଦେଲେ ହୁଳହୁଳି।
ଶ୍ରୀଅଙ୍ଗ ଶେଷ ହେଲେ ସର୍ବବାଣୀ, ହେମ କୁମ୍ଭେ ଚନ୍ଦନ ପୁରା ନୀଳମଣି। ଶ୍ରୀରାମ ସୀତାଙ୍କ ଶିରେ ଢାଳିଲେ କଦଳୀ, ତୁଳି ସୁବାସ ଜଳରେ ଶ୍ରୀଅଙ୍ଗ ପଖାଳି। ପଞ୍ଚଗ୍ରାସ ମଣୋହି ସାରି ଫିରିଲା ଲାଗି, କହେ ବଂଶୁ ବଧୂ ସଜାରେ ପ୍ରବେଶ ଦେଲି।
କାହିଁକି ଅଥୟ ହଉଛୁ?
ଏ ପୁଅ, ଉଠେ ପିଲା, ଉଠେ ଉଠେ, ଦକ୍ଷିଣା ଦିଏ।
ତମର ବାରଣା, ଗୋସାଇଙ୍କର ଚାରଣା।
I ଗୋସାଇଁ, ତମର ଚାରଣା, ଆମର ବାରଣା।
ବାପୁରା ପିଲା, ପାଣି ପକେଟ ପାଇଁ ପଇସା ନାହିଁ।
ନା ନା।
ରାତି ସାରା ଏତେ ମୋବାଇଲ ଛାଡ଼ିକି ତଣ୍ଟି ଫଟେଇକି ମୋବାଇଲ ଗାଇଲି।
ହଁ।
ମୋର ଚାରଣା, ତମେ ଏଠି କଣ କରୁଥିଲ? ତମର ବାରଣା।
ଆଠୁରା ବେଳେ ତ ଏକାଲା, ଘଇତା ଦି ଜଣ।
ଶଳା ଆଖି ମାରିଲା ଆସୁକୁ ଏତେ, ଏ ଭାଗ ନେଲା ଆସୁ ଘଇତା ସୁଆଗ ଦେଖେଇ ହଉଛୁ କେତେ ଲୋ?
I ଗୋସାଇଁ, ମୋ ମାଇକିର ତମକୁ କାଇଁ ଆଖି ମାରିବ ଏ?
ପଚାରୁନା।
ହଁ, କାଇଁ ମୋ ବଡିର ଫିଟିଂ ସେକ୍ସନଟା କଣ ଖରାପ ହେଇଛି, କାଇଁ ଦେଖିବ ଟି। ହଁ।
ମୋ ଫିଟିଂ ସେକ୍ସନଟା କଣ ଖରାପ ହେଇଛି କହିଲ?
ଗୋସାଇଁ, ଆମର ଲେଟ୍ ହଉଛି, ବିଳାସପୁର ଯିବୁ।
ବିଳାସପୁର ଯିବ?
ହଁ।
ଚାଲ ପଳେଇବା।